ଏହି ଗାଁରେ ଘରେ ଘରେ ରହିଛି ବିମାନ। ଜଳଖିଆ ଖାଇବାକୁ ବି ଏମାନେ ବିମାନରେ ଯାଆନ୍ତି। କାର, ବାଇକ୍ ଭଳି ବିମାନ ରଖିବା ଏଠି ସାଧାରଣ କଥା। ଭାରତର ଅନେକ ଲୋକଙ୍କ ପାଇଁ ଆଜି ବି ବିମାନରେ ବସିବା ଏକ ସ୍ୱପ୍ନ। ହେଲେ ଆମେ ଆପଣଙ୍କୁ ଦୁନିଆର ଏମିତି ଏକ ଜାଗା ବିଷୟରେ କହିବୁ, ଯେଉଁଠି ଘରେ ଘରେ ବିମାନ ଦେଖିବାକୁ ମିଳେ। ଘରେ ବାଇକ୍ ଓ କାର ରଖିବା ଭଳି ସେଠାକାର ଲୋକଙ୍କ ଘରେ ବିମାନ ରଖିବା ଏକ ସାଧାରଣ କଥା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏଠାକାର ଲୋକେ ଜଳଖିଆ ପାଇଁ ମଧ୍ୟ ବିମାନରେ ଯିବା ଆସିବା କରନ୍ତି। ଘର ଗୁଡ଼ିକୁ ମଧ୍ୟ ଏମିତି ଡିଜାଇନ କରାଯାଇଥାଏ, ଯେପରି ବିମାନ ସହଜରେ ପାର୍କିଂ ହୋଇପାରିବ। ବିମାନ ଚଳାଚଳ ପାଇଁ ସେଠାକାର ରାସ୍ତା ମଧ୍ୟ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି। ଫ୍ଲୋରିଡାରେ ଅବସ୍ଥିତ ସ୍ପ୍ରୁସ୍ କ୍ରିକ୍ ନାମକ ଏକ ଗାଁରେ ସମସ୍ତଙ୍କ ଘରେ ନିଜର ବିମାନ ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ, ପ୍ରାୟ 5000 ଲୋକ ବସବାସ କରୁଥିବା ଏହି ଗାଁରେ ସମୁଦାୟ 1300ଟି ଘର ରହିଛି। ଗାଁର 700ରୁ ଉର୍ଦ୍ଧ୍ୱ ଘରେ ବିମାନ ରଖିବା ସ୍ଥାନ ବା ହ୍ୟାଙ୍ଗର ରହିଛି। ବିମାନ ଉଡ଼ାଣ ଭରିବା ପାଇଁ ଗାଁରୁ ଅଳ୍ପ ଦୂରରେ ଏକ ରନୱେ ତିଆରି ହୋଇଛି। ସ୍ପ୍ରୁସ୍ କ୍ରିକ୍ ଗାଁର ଅଧିକାଂଶ ଲୋକ ବୃତ୍ତିଗତ ଭାବେ ପାଇଲଟ ଅଟନ୍ତି। ଏପରିକି ଗାଁର କିଛି ଡାକ୍ତର ଏବଂ ଓକିଲଙ୍କ ପାଖେ ମଧ୍ୟ ନିଜର ବିମାନ ଅଛି। ଏଠାକାର ଲୋକମାନେ ପ୍ରତି ଶନିବାର ସକାଳେ ରନୱେରେ ଏକାଠି ହୋଇ ସ୍ଥାନୀୟ ବିମାନ ବନ୍ଦରକୁ ଜଳଖିଆ ଖାଇବାକୁ ଯାଆନ୍ତି। ଏହାକୁ ସେମାନେ ସଟରଡେ ମର୍ଣ୍ଣିଂ ବ୍ୟାଗଲ ବୋଲି କୁହନ୍ତି। କେବଳ ସ୍ପ୍ରୁସ୍ କ୍ରିକ୍ ନୁହେଁ, ବରଂ ଆମେରିକାର ଆରିଜୋନା, କଲରାଡୋ, ଫ୍ଲୋରିଡା, ଟେକ୍ସାସ, ୱାଶିଂଟନ ଏବଂ କାଲିଫର୍ଣ୍ଣିଆରେ ଏଭଳି ଅନେକ ଫ୍ଲାଇଂ କମ୍ୟୁନିଟି ରହିଛନ୍ତି। ସେମାନଙ୍କ ମଧ୍ୟରୁ ସ୍ପ୍ରୁସ୍ କ୍ରିକ୍ ହେଉଛି ସବୁଠୁ ବଡ଼ ଫ୍ଲାଇଂ କମ୍ୟୁନିଟି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।